ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, ବଢ଼ିଲା ବଳିଆ ଯୋଜନା ସହାୟତା ରାଶି। ରାଜ୍ୟର ବୁଣାକାରମାନଙ୍କ ଆୟ ଓ ଜୀବନଧାରଣ ମାନରେ ହେବ ବୃଦ୍ଧି। ଏଣିକି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ବୁଣାକାର। ପୂର୍ବରୁ 50,000 ଟଙ୍କା ଥିବା ଏହି ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 66,414 ବୁଣାକାର ପରିବାର ଉପକୃତ ହେବେ। ରାଜ୍ୟର ବୁଣାକାରମାନଙ୍କ ସାମାଜିକ ଅର୍ଥନୈତିକ ସଶକ୍ତିକରଣକୁ ସୁଗମ କରିବା ସହିତ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମାଧ୍ୟମରେ ବିଭିନ୍ନ ବିକାଶମୂଳକ ଓ କଲ୍ୟାଣମୂଳକ ଯୋଜନା କରାଯାଉଛି। ବୁଣାକାରମାନଙ୍କ ରୋଜଗାର ସୁନିଶ୍ଚିତ କରିବା, ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। 2019-20 ହସ୍ତତନ୍ତ ଗଣନା ଅନୁସାରେ 2021 ଅପ୍ରେଲ 1 ସୁଦ୍ଧା ରାଜ୍ୟରେ 66,141 ପରିବାରରେ 1,24,084 ଜଣ ବୁଣାକାର ଥିବା ବେଳେ 56,569 ସଂଖ୍ୟକ ତନ୍ତ ରହିଛି। ନମ୍ବର 2, ନିଜ କୁନି ପୁଅକୁ ହାଣିଦେଲା ବାପ, ଗିରଫ ହେଲା ପୁତ୍ରହନ୍ତା ପିତା। ବନ୍ଧା ହେଲା ପୁତ୍ରହନ୍ତା ପିତା। ନିଜ 4 ବର୍ଷର ପୁଅକୁ ହତ୍ୟା କରିଛି ବାପା। ନୃଶଂସ ବାପାର ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି ବ୍ରାହ୍ମଣୀତରଙ୍ଗ ଥାନା ଅନ୍ତର୍ଗତ ଗର୍ଜନ ପଞ୍ଚାୟତରେ। ପାରିବାରିକ କଳହକୁ କେନ୍ଦ୍ର କରି ନିଜ 4 ବର୍ଷର ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସୈତାନ ବାପ। ପତ୍ନୀ ଓ ଦୁଇ ପଡ଼ୋଶୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ବୁଧେଶ୍ୱର ସିଂହକୁ ଗିରଫ କରାଯାଇଛି। ଗୁରୁତର ଆହତ ହେଉଛନ୍ତି ପତ୍ନୀ ପ୍ରମିଳା ସିଂହ, ଦୁଇ ପଡ଼ୋଶୀ ଲାକି କୁମ୍ଭାର ଓ ଘାସି କିଷାନ। ତିନି ଗୁରୁତରଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ହତ୍ୟାକାରୀ ବାପା ବୁଧେଶ୍ୱର ସିଂହଙ୍କୁ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି। ଆଜି ଦିନ ପ୍ରାୟ 11ଟାରେ ଏହି ଘଟଣା ଘଟିଛି। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି। ନମ୍ବର 3, ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ଓଷା। ପ୍ରଶାସନର ପ୍ରସ୍ତୁତି ବୈଠକ। କାର୍ତ୍ତିକ ମାସ ପାଇଁ ପ୍ରସ୍ତୁତି ବୈଠକ। ପଞ୍ଚୁକ ବ୍ରତ ଓ ବଡ଼ ଓଷା ପାଇଁ ଆଠଗଡ଼ ଧବଳେଶ୍ୱର ପୀଠରେ ପ୍ରଶାସନର ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ନଭେମ୍ବର 25ରେ ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ଓଷା। 25 ମଧ୍ୟରାତ୍ରିରେ ଲାଗି ହେବ ଗଜଭୋଗ। 26 ଭୋରରେ ବିତରଣ। ନଭେମ୍ବର 27 ସକାଳେ ଡଙ୍ଗାଭସା ସହ ସମ୍ପନ୍ନ ହେବ କାର୍ତ୍ତିକ ବ୍ରତ। ଚଳିତ ବର୍ଷ ଅକ୍ଟୋବର 29ରୁ ନଭେମ୍ବର 27 ଯାଏ କାର୍ତ୍ତିକ ବ୍ରତ ପାଳନ ହେବ। ତେବେ ନଭେମ୍ବର 23 ତାରିଖରୁ 27 ତାରିଖ ଯାଏ 5 ଦିନ ବ୍ୟାପୀ ପଞ୍ଚୁକ ବ୍ରତ ପାଳନ କରାଯିବ। ନଭେମ୍ବର 25 ତାରିଖରେ ବାବା ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ଓଷା। ସେହିଭଳି 26 ତାରିଖ ଅର୍ଥାତ ରବିବାର ଦିନ ସକାଳୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଗଜଭୋଗ ବିତରଣ କରାଯିବ। ଏହାସହ ନଭେମ୍ବର 27 ତାରିଖ ଦିନ ରାସ ପୂର୍ଣ୍ଣିମା ତିଥିରେ କାର୍ତ୍ତିକ ବ୍ରତ ସମ୍ପୂର୍ଣ୍ଣ ହେବ। ନମ୍ବର 4, ଆଜି ଇସ୍ରାଏଲରୁ ଫେରିବେ 230 ଭାରତୀୟ। ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରଠାରୁ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଇସ୍ରାଏଲରେ ରହୁଥିବା ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଭାରତ ସରକାର ସମସ୍ତ ଉଦ୍ୟମ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରଥମ ବିମାନ ଇସ୍ରାଏଲ ଯିବ। ଅପରେସନ ଅଜୟ ଅଧୀନରେ ଆସନ୍ତାକାଲି ସକାଳେ ଅର୍ଥାତ ଶୁକ୍ରବାର ଦିନ 230 ଭାରତୀୟଙ୍କୁ ନେଇ ବିମାନଟି ଭାରତ ଫେରିବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଅପରେସନ ଅଜୟ ନେଇ ଘୋଷଣା କରିଛନ୍ତି। ପ୍ରଥମ ଚାର୍ଟର ବିମାନ ଆଜି ତେଲ ଅଭିବରେ ପହଞ୍ଚିବ। ଆସନ୍ତାକାଲି ସକାଳେ ଏହା ଭାରତ ଫେରିବ। ଆମେ ଭାରତର ପ୍ରତିନିଧି କାର୍ଯ୍ୟାଳୟ ଏବଂ ତେଲ ଅଭିବରେ ଅବସ୍ଥିତ ଦୂତାବାସ ସହିତ ଯୋଗାଯୋଗରେ ରହିଛୁ। ନମ୍ବର 5, ଖୁବ୍ ଶୀଘ୍ର ପରସ୍ପରକୁ ଭେଟିବେ ମୋଦି ଏବଂ ପୁଟିନ। ଖୁବ୍ ଶୀଘ୍ର ପରସ୍ପରକୁ ଭେଟିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚଳିତ ବର୍ଷ ଦୁଇ ନେତାଙ୍କ ମଧ୍ୟରେ ବୈଠକ ବସିପାରେ। ଭାରତର ରାଷ୍ଟ୍ରଦୂତ ପବନ କପୁର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକକୁ ନେଇ କହିଛନ୍ତି ଯେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ନିକଟରେ ଅନୁଷ୍ଠିତ ଜି-20 ସମ୍ମିଳନୀକୁ ପୁଟିନ ଯୋଗ ଦେଇ ନଥିବା କାରଣରୁ ଆଶା କରାଯାଉଛି ଯେ ଏଭଳି ପରିସ୍ଥିତିରେ ସେ ବର୍ତ୍ତମାନ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିପାରନ୍ତି। ତେବେ ଶେଷ ଥର ପାଇଁ ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଦୁଇ ନେତା ପରସ୍ପରକୁ ଶେଷ ଥର ପାଇଁ ଭେଟିଥିଲେ, ଯାହା 2022 ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସମୟରେ ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରିବା ପାଇଁ ମୋଦି ପୁଟିନଙ୍କୁ କହିଥିଲେ, ହେଲେ ସେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିଥିଲା। ନମ୍ବର 6, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଅହମ୍ମଦାବାଦରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଭାରତୀୟ ଦଳ ଦିଲ୍ଲୀରେ ଆଫଗାନିସ୍ତାନକୁ ପରାସ୍ତ କରିବା ପରେ ଭାରତୀୟ ଦଳ ଏବେ ଏକ ବଡ଼ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ 14 ଅକ୍ଟୋବର ଅପରାହ୍ନରେ ଖେଳାଯିବ। ଆଜି ଅପରାହ୍ନରେ ଟିମ୍ ଇଣ୍ଡିଆ ବିମାନ ଯୋଗେ ଅହମ୍ମଦାବାଦରେ ପହଞ୍ଚିଥିଲା। ଭାରତୀୟ ଦଳର କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚକୁ ସମସ୍ତେ ଅପେକ୍ଷା କରିଛନ୍ତି। ଦୀର୍ଘଦିନ ଧରି ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା ଏବଂ ବିଶ୍ୱକପ୍ ମ୍ୟାଚ୍ ଆହୁରି ସ୍ୱତନ୍ତ୍ର ହୋଇଯାଏ। ଭାରତୀୟ ଦଳର ଭିଡିଓ ସାମ୍ନାକୁ ଆସିଛି। ଖେଳାଳିମାନେ ନିଜ ବସ୍ରୁ ବାହାରକୁ ଆସୁଛନ୍ତି ଏବଂ ସେମାନଙ୍କୁ ସ୍ୱାଗତ କରାଯାଇଛି। ଏହି ଭିଡିଓ ସୋସିଆଲ ମିଡିଆରେ ହେଡଲାଇନ ସୃଷ୍ଟି କରୁଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଏକ ରଙ୍ଗୀନ କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯାଉଛି। ଏହି ମ୍ୟାଚକୁ ସ୍ୱତନ୍ତ୍ର କରିବା ପାଇଁ ଏହା କରାଯାଇଛି। ନମ୍ବର 7, ବଗପାଟିଆ କଲୋନୀକୁ ଏକ ଆଦର୍ଶ ବସତି ଭାବେ ପରିଣତ କରାଯିବ। ବଗପାଟିଆ କଲୋନୀକୁ ଏକ ଆଦର୍ଶ ବସତି ଭାବେ ପରିଣତ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଗପାଟିଆ ପୁନର୍ବାସ ପ୍ରକଳ୍ପର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ନାବାର୍ଡ ପକ୍ଷରୁ ସମ୍ଭାବ୍ୟ ସହଯୋଗ ସମ୍ପର୍କିତ ଏକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟା ଗ୍ରାମର 571 ପରିବାରକୁ ବଗପାଟିଆଠାରେ ପୁନର୍ବାସ କଲୋନୀରେ ଥଇଥାନ କରାଯାଇଛି। ବଗପାଟିଆ ଥଇଥାନ କଲୋନୀରେ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ପକ୍କା ଘର ଯୋଜନାରେ 571ଟି ଘର, 4ଟି ଅଙ୍ଗନବାଡି କେନ୍ଦ୍ର, ଗୋଟିଏ ପ୍ରାଥମିକ ସ୍କୁଲ, ଗୋଟିଏ ହାଇସ୍କୁଲ, ଗୋଟିଏ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଗୋଟିଏ ପୋଷ୍ଟ ଅଫିସ, 63 KVA କ୍ଷମତା ବିଶିଷ୍ଟ 4ଟି ଟ୍ରାନ୍ସଫର୍ମର ସ୍ଥାପନ ଯାଇଛି।